ମାଓବାଦ ମୂଳପୋଛ ଦିଗରେ ସୁରକ୍ଷା ବାହିନୀକୁ ଆଉ ଏକ ବିରାଟ ସଫଳତା। ଲାଲ ବାହିନୀର କଳ, ବଳ ଓ କୌଶଳକୁ ଶକ୍ତ ଧକ୍କା। କୁଖ୍ୟାତ ତଥା ଦୁର୍ଦ୍ଦଶ ମାଓବାଦୀ ନେତା ହିଡମା ମାଡଭି ଓରଫ ସନ୍ତୋଷ ଏକଦମ ସଫା। ସମୟ ମଙ୍ଗଳବାର ମଧ୍ୟରାତ୍ରି। ଛତିଶଗଡ଼ର ସୁକମା ଜିଲ୍ଲା ସୀମାନ୍ତ ଜଙ୍ଗଲରୁ ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁ ଜିଲ୍ଲାର ଘଞ୍ଚ ମାରେଡମିଲି ଜଙ୍ଗଲରେ 6 ଜଣ ମାଓବାଦୀ ପ୍ରବେଶ କରୁଥିବା ସୂଚନା ପାଇଥିଲା ଆନ୍ଧ୍ର ଗ୍ରେ ହାଉଣ୍ଡ। ଏପଟେ ହିଡମାକୁ କାବୁ କରିବାକୁ ପୂର୍ବରୁ ଜାଲ ବିଛାଇ ସାରିଥିଲେ 4 ଜିଲ୍ଲାର ସୁରକ୍ଷା ବାହିନୀ। ମାରେଡମିଲି ଦୁର୍ଗମ ଜଙ୍ଗଲରେ ପତ୍ନୀ ରାଜି ଓ ଅନ୍ୟ 4 ସାଥୀ ମାଓବାଦୀଙ୍କ ସହ ଖସି ଯାଉଥିବା ବେଳେ ଆକ୍ରମଣ କରିଥିଲେ ଆନ୍ଧ୍ର ଗ୍ରେ ହାଉଣ୍ଡ। ହିଡମା ଟିମ୍ ବି ପାଲଟା ଜବାବ ଦେଇଥିଲା। ପ୍ରାୟ ଅଧଘଣ୍ଟାର ଗୁଳି ବିନିମୟ ପରେ ଶେଷରେ ଗ୍ରେ ହାଉଣ୍ଡର ଗର୍ଜୁଥିବା ବନ୍ଧୁକ ଆଗରେ ଆଉ ବେଶୀ ସମୟ ତିଷ୍ଠି ପାରିନଥିଲା ହିଡମା। ପତ୍ନୀ ଓ 4 ସାଥୀଙ୍କ ସହ ସେଇଠି ଟଳି ପଡ଼ିଥିଲା। ହିଡମା ସହ ସଫା ହୋଇଯାଇଥିବା ଅନ୍ୟ ମାଓବାଦୀଙ୍କ ମଧ୍ୟରେ ମାଓ କମାଣ୍ଡର ଚେଲୁରୀ ନାରାୟଣ ରାଓ ଓରଫ ଆଜାଦ ଓ ଟେକ୍ ଶଙ୍କର ମଧ୍ୟ ଥିବା କୁହାଯାଉଛି। ଗ୍ରେ ହାଉଣ୍ଡ ଟିମ୍ ଘଟଣାସ୍ଥଳରୁ 2ଟି AK-47 ବନ୍ଧୁକ ସହ ଆଉ କିଛି ଅସ୍ତ୍ରଶସ୍ତ୍ର ଜବତ କରିଛି।
So far, what identification we could fix is Madvi Hidma. He is the Central Committee member and first Battalion Commandant and one of the most wanted and dreaded Maoist. His body has been recovered. His wife, Raje, her body has been recovered along with 4 of his gunmen. In that, we have recovered few arms and ammunition.
ଏବେ ନଜର ପକାନ୍ତୁ କିଏ ଏହି ହିଡମା। ଛତିଶଗଡ଼ ସୁକମା ଜିଲ୍ଲାର ମୂଳ ନିବାସୀ ହିଡମା ଥିଲା ମାଓବାଦୀଙ୍କ ଘାତକ ଆକ୍ରମଣ ପାଇଁ ପରିଚିତ ପିପୁଲ୍ସ ଲିବରେସନ ଗରିଲା ଆର୍ମି ବା PLGA battalion 1ର ମୁଖ୍ୟ। ଖୁବ୍ କମ୍ ବୟସରେ ସେ ହୋଇଥିଲା CPI କେନ୍ଦ୍ରୀୟ କମିଟିର ସଦସ୍ୟ। ପରେ ସେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଭାବେ କାର୍ଯ୍ୟ କରି ସୁରକ୍ଷା ବାହିନୀ ଉପରେ ଏକାଧିକ ଆକ୍ରମଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଗରିଲା ଯୁଦ୍ଧରେ ମାହିର ଥିବା ହିଡମା ଗଲା 2 ଦଶନ୍ଧି ଭିତରେ ଦେଶରେ ଘଟିଥିବା ବହୁ ବଡ଼ ବଡ଼ ଆନ୍ତରାଜ୍ୟ ମାଓ ହମଲାରେ ମୁଖ୍ୟ ଭୂମିକା ତୁଲାଉଥିଲା। 2017 ସୁକମା ଆକ୍ରମଣ, 2013ରେ ଛତିଶଗଡ଼ର କଂଗ୍ରେସ ନେତାଙ୍କୁ ମିଶାଇ 27 ଜଣଙ୍କୁ ହତ୍ୟା କରାଯାଇଥିବା ଝିଲମ ଉପତ୍ୟକା ନରସଂହାର, 2010ରେ 76 CRPF ଯବାନଙ୍କ ହତ୍ୟା କରାଯାଇଥିବା ଦାନ୍ତେୱାଡ଼ା ବର୍ବରତା ଏବଂ 2021 ସୁକମା ବିଜାପୁର ଏନକାଉଣ୍ଟରରେ 22 ଜଣ ସୁରକ୍ଷାକର୍ମୀଙ୍କୁ ହତ୍ୟା ମାମଲାରେ ଥିଲା ହିଡମାର ସମ୍ପୃକ୍ତି। ଏଥିପାଇଁ ଛତିଶଗଡ଼, ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା ଓ ମହାରାଷ୍ଟ୍ର ପୋଲିସ ପାଇଁ ହିଡମା ଥିଲା ମୋଷ୍ଟ ୱାଣ୍ଟେଡ୍। ତା ମୁଣ୍ଡ ପାଇଁ ସରକାର ଘୋଷଣା କରିଥିଲେ କୋଟିଏ ଟଙ୍କାର ପୁରସ୍କାର।
माडवी हिडमा का इस मुठभेड़ में मारा जाना सुरक्षा बलों के लिए काफ़ी एक निर्णायक बढ़त है। न सिर्फ दंडकारण्य स्पेशल जोन कमेटी इलाका, न सिर्फ बस्तर क्षेत्र का, संपूर्ण भारतवर्ष में नक्सल विरोधी अभियान के लिए ये काफ़ी एक निर्णायक बढ़त के रूप में देखा जा रहा है।
ଏ ପରିସ୍ଥିତିରେ ସେ ଅଞ୍ଚଳରେ ପୁଲିସ ଭଲ ପ୍ରକାର ଅଭିଯାନ ଚଲାଉଛନ୍ତି ଆଉ ଏନକାଉଣ୍ଟର କରିପାରିଛନ୍ତି ଆଉ ସଫଳ ବି ହେଇଛନ୍ତି। ସେଇଟା ବହୁତ ଶୋ କରୁଛି କି ଆମର ଦର୍ଶାଉଛି କି ଆମେ କେତେ ତା ସାମ୍ନାରେ ବର୍ତ୍ତମାନ କେତେ ପୁଲିସ ୟା ପ୍ରଶାସନ କେତେ ତାକତବର ହେଇଯାଇଛି।
ଆସନ୍ତା 2026 ମାର୍ଚ୍ଚ 31 ତାରିଖ ସୁଦ୍ଧା ଦେଶକୁ ମାଓମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ସରକାର। ସେହି ଆଧାରରେ ଏବେ ଦେଶବ୍ୟାପୀ ଜୋରଦାର ମାଓବାଦ ବିରୋଧୀ ଅଭିଯାନ ଚାଲିଥିବାରୁ ଟଳୁଛନ୍ତି ଜଣକ ପରେ ଜଣେ ଟପ୍ ମାଓ ନେତା। Bureau report, OTV.